ରାମଫାଙ୍ଗି ଉମେଲ ରାସ୍ତାରେ ଆସା ଯାହା ହେବା ପାଇଁ ବହୁତ ଅସୁବିଧାରେ ଚଲୁଛୁ, ବହୁତ ହଇରାଣ ହେଇଯାଉଛୁ। ରାତି ଦିନ ଆସା ଯାହା ହେବାକୁ ଗାଡ଼ି ଘୋଡ଼ାକୁ ଗାଡ଼ି ଘୋଡ଼ା ଆସୁନାହିଁ, କିଛି ନାହିଁ, ବହୁତ ହଇରାଣ ହେଇଯାଉଛୁ। ଏ ଛୋଟ ରାସ୍ତାରେ ଗୋଟେ ଟିକେ ଗୋଟେ 3 ଫୁଟ ପରି ଅଛି ସେ ଲାଇନ୍ରେ, ସେତିକୁ ବାଇକ୍ ଆଣବା ଲୋକ ତ ଆଣି ପାରୁଛନ୍ତି, ନଇବା ଲୋକ ନାହିଁ। ଏବେ କେମିତି ହେଲେ ସେ ତଳ ରାସ୍ତାରେ ଗୋଟେ ହେବ ବୋଲି ସେ ଆରମ୍ଭ କରିଛନ୍ତି। ସେ ରାସ୍ତା ହେବ କି ନାହିଁ କି ସେଇଟା ସମସ୍ତେ ଲୋକ ଦାବି କରୁଛନ୍ତି। ଗୋଟେ ବିଦାୟ ଆସିଲେ ଗୋଟେ ବିଦାୟ ଗଲେ ରାସ୍ତା ହେବ କି କେମିତି କି, ଆମକୁ ବହୁତ ହଇରାଣ ହେଇଯାଉଛୁ। ରାସ୍ତା ହେଲେ ଆସା ଯାହା ପାଇଁ ଆମେ ପନିପରିବା ଆଣି ବିକିବାକୁ ଭଲ ହେବ କି ଆମେ ଗୋଟେ ଧାନ ମାଣ୍ଡିଆ କୋରାପୁଟରେ ଆଣା ନିଆ କରିବାକୁ ଭଲ ହେବ କି ବାଜାର ବାଟରେ ଭଲ ହେବ ବୋଲି ଆମେ ଭାବୁଛୁ। ଅନ୍ୟ ରାସ୍ତାରେ ଗଲେ ପାଖେ ପାଖେ 80-90 କିଲୋମିଟର ହେଇଯାଉଛି। ଦାବି କଲେ ହେଉନାହିଁ କିଛି।
ଆଜି ମୋର ଗୋଟେ ଅଦା ଟିକେ ଥିଲା ତ ଚାଷୀ ମୁଁ ଗୋଟେ ଚାଷୀ କର୍ମୀ। ମୋର ସୁଆଁ, ଅଦା, ମକା, କୋବି, ମରିଚ ଇତ୍ୟାଦି କରେ ଏବଂ ମୋର ଗାଁ ଲୋକ ବି, ମୋର ଅଞ୍ଚଳ ଲୋକ ବହୁତ ଚାଷରେ ଜୀବନଯାପନ କରୁଛନ୍ତି। ମୋର କାଲଚୁରଠୁ କୋରାପୁଟ ଯିବାକୁ 10 କିଲୋମିଟର। ଆମକୁ ଏ ବ୍ରିଜ୍ର ମାନେ ଭୟ ଥାଉଛି, ମାନେ ବିପଦ ପଡ଼ୁଛି। ଆମର ଯେଉଁ ଓଡ଼ିଶା ପୋଲ ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଟିକେ ବିଳମ୍ବ ହେଉଛି, କାହିଁକି ଅତି ଶୀଘ୍ର ହେଉନାହିଁ? ଶୀଘ୍ର ଟିକେ ହେଲେ ଆମକୁ ଭଲ ହେଇଥାନ୍ତା। ମେଡ଼ିକାଲ ମଧ୍ୟ ବହୁତ ଅସୁବିଧାରେ ଅଛୁ। ଏଠି ଯିବା ଆସିବାରେ ମାନେ ଟ୍ରେନ୍ର ବିପଦ ପଡ଼ୁଛି। ବେଳେବେଳେ ଲୋକ ମଧ୍ୟ ମରିଯାଉଛନ୍ତି। ସେତେବେଳେ ତ ଆମେ ଯେଉଁ ବ୍ରିଜ୍ ପାଇଁ ଆବେଦନ କରିଥିଲୁ, ପ୍ରତିବର୍ଷ 5 ଜଣ ମରୁଛନ୍ତି, 5ଟା ଲାଶ ମର୍ଡ଼ର ହେଉଛନ୍ତି। ଆମେ କଲେକ୍ଟରକୁ ଲେଖିଥିଲୁ ଏବଂ ଷ୍ଟେଟ୍ ଲେବୁଲ୍ ବି ଯାଇଥିଲୁ, ଇଣ୍ଡିଆ ଲେବୁଲ୍ ବି ଯାଇଥିଲା, ସେ ଦିଲ୍ଲୀରେ ଯାଇଥିଲେ ସବୁ। ଏ ସମସ୍ୟା ନେଇକି ଆମେ ନିର୍ମାଣ ପାଇଁ ଆମେ ଆବେଦନ କରିଥିଲୁ, ମାତ୍ର ଏପର୍ଯ୍ୟନ୍ତ ଆଜି ବହୁତ ବିଳମ୍ବ ହେଉଛି, କାହିଁକି ଅତି ଶୀଘ୍ର କରାଯାଉ ନାହିଁ? ସେ ସାର୍, ଆମର ଷ୍ଟେଟ୍ ସରକାର ତ ଏତେ ଦାୟିତ୍ୱବାନ ନେଉନାହାନ୍ତି, ତାକୁ ଅବହେଳା କରୁଛନ୍ତି। ଆମମାନେ ତ ଯାହା ଅସୁବିଧାରେ ଭୋଗୁଛୁ। ଏଠି ଜଳ ଭଣ୍ଡାର ଭିତରେ ଅଛୁ ଆମେ। ଏଠି ଚାରି ପାଞ୍ଚଟା ପଞ୍ଚାୟତ ଏବଂ ତିନିଟା ବ୍ଲକ ଏଠି ସବମିଟ୍ କରୁଛି।
ସୁରେଶ ଖିଲ, କଦମଗୁଡ଼ା। କୋରାପୁଟ ମାର୍କେଟରେ ଫୁଲକୋବି ଏମିତି ନେଉଛୁ ଆଉ ମୂଳା, ଫୁଲକୋବି ଯାକ, ଆଳୁ, ବାଇଗଣ, ଫୁଲକୋବି, ବିନିସ, ଶିମ୍ବ। କୋରାପୁଟ ମାର୍କେଟରେ ଡେଲି ଯିବା ଆସିବା କରୁଛୁ, ଯାଉଛୁ ସେମିତି ହଇରାଣରେ, ଆଉ କିସ କରବା ହଇ ପରା। ଏଇଟା ଗୋଟେ ମଝିରେ ରହିକି ହଇରାଣ ସବୁବେଳେ ଆଜ୍ଞା। ଅସୁବିଧା ମାନେ ନଦୀ ମଝିରେ ରହିଯାଇଛି, ଟ୍ରେନ୍ ଲାଇନ୍ରେ ପାସ୍ କରି ଯାଉଛୁ ଆଉ।
ଯେଉଁ ତତ୍ପରତା ରହିବା କଥା ରାଜ୍ୟ ସରକାରଙ୍କର, ସେ ତତ୍ପରତା ଦେଖିବାକୁ ମିଳୁନାହିଁ। ତେଣୁ ଯେଉଁ ବିଭାଗ ଏ କାମ କରୁଛି, ସେ ବିଭାଗର ଯେଉଁ ଆନ୍ତରିକତା ରହିବା କଥା, ସେ ଆନ୍ତରିକତା ମଧ୍ୟ ନାହିଁ। ତେଣୁ ଏଠାରେ କେଉଁଠି ନା କେଉଁଠି ଯେଉଁ ପ୍ରଶାସନ, ଜିଲ୍ଲା ପ୍ରଶାସନ କଥା କୁହ, ରାଜ୍ୟ ପ୍ରଶାସନ କଥା କୁହ, ସେମାନେ କାର୍ଯ୍ୟ ପାଇଁ ସେତେ ତତ୍ପର ନାହାନ୍ତି। ଯେହେତୁ ସେ ଅଞ୍ଚଳ ଲୋକ ବହୁ ଅସୁବିଧା ହେଉଥିବା ସତ୍ତ୍ୱେ ମଧ୍ୟ ଯଦି ଏ ପ୍ରକାର ମନ୍ଥର ଗତିରେ ଚାଲିବ, ବହୁ ବର୍ଷ ପରେ ଲୋକଙ୍କର ବହୁ ବର୍ଷ ପରେ ସମସ୍ୟା ସମାଧାନ ହେବାକୁ ଯାଉଛି, ଭଲ ପଦକ୍ଷେପ। କିନ୍ତୁ ଏ କାର୍ଯ୍ୟକ୍ରମକୁ ଯଦି ଏତେ ମନ୍ଥର ଗତିରେ କରିବେ, କେଉଁଠି ନା କେଉଁଠି ପ୍ରଶ୍ନ ସୃଷ୍ଟି ହେଉଛି, ଆ ପାଇଁ କେତେ ଟଙ୍କା ଅଛି, ଏଇଟା କାହା ଜରିଆରେ ଖର୍ଚ୍ଚ କରାଯାଉଛି ଏବଂ କାହିଁକି ଶିଥିଳ ହେଉଛି? ତେଣୁ ସରକାରଙ୍କୁ ବିଶେଷ ଭାବରେ ଅନୁରୋଧ, ଏହାର ତତ୍ପରତା ଯଥାଶୀଘ୍ର ଦେଖାନ୍ତୁ ଏବଂ ଯେଉଁ ଜନସାଧାରଣ ସେ ଅଞ୍ଚଳର ଆମର ପ୍ରାୟ ଚାରି ଗୋଟି ପଞ୍ଚାୟତ ଲୋକ ଯେଉଁ କୋରାପୁଟ ବ୍ଲକକୁ ସଂଯୋଗ କରିବା ପାଇଁ 100 କିଲୋମିଟର ତାଙ୍କୁ ବୁଲିକି ଆସିବାକୁ ପଡ଼ୁଛି। ମେଡ଼ିକାଲ ହେଉ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହେଉ, ଯେକୌଣସି କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ଆସିବା ପାଇଁ ଅସୁବିଧା ହେଉଛି। ତେଣୁ ତାଙ୍କ ପ୍ରତି ଯଦି ସରକାର ଧ୍ୟାନ ନ ଦେବେ, ସେ ଅଞ୍ଚଳ ଲୋକ ଯେଉଁ ପ୍ରକାର ଭାବରେ ଅସନ୍ତୋଷ ଅଛନ୍ତି, ଆସନ୍ତା ଦିନରେ ସେ ଅସନ୍ତୋଷ ଦାନା ବାନ୍ଧିବ। ତେଣୁ ପ୍ରଶାସନ, ରାଜ୍ୟ ସରକାର ଲୋକଙ୍କର ସେଇ ଅସନ୍ତୋଷକୁ ଦାନା ବାନ୍ଧିବା ସୁଯୋଗ ନ ଦେଇ କାମଟାକୁ ଯଦି ଅତି ଶୀଘ୍ର କରିବେ ଭଲ ହେବ। ନହେଲେ ଆସନ୍ତା ଦିନରେ ଜନସାଧାରଣ ଯାହା ଚାହୁଁଛନ୍ତି ତାକୁ ରାଜରାସ୍ତାରେ ଦେଖିବାକୁ ମିଳିବ। ସରକାର ବଦଳିବ, ସରକାର ବଦଳିବା ବି ଲୋକ ବଦଳାଇଛନ୍ତି। ତେଣୁ ଲୋକ ଭାଗ୍ୟ ବଦଳାଇବା ପାଇଁ ସରକାର ବଦଳାଇଛନ୍ତି। ଯଦି ଏ ସରକାର ବି ଯଦି ତାଙ୍କର ଭାଗ୍ୟ ବଦଳିବ ନାହିଁ, ଏ ସରକାର ବି ବଦଳିଯିବ।
ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଏଥର ନିଶ୍ଚିତ ଭାବରେ ତ୍ୱରାନ୍ୱିତ ହେବ ଏବଂ ଆଗକୁ ବଢ଼ିବ। ବର୍ଷା ଥିବା ଯୋଗୁଁ ଏବଂ ସେ ଯେଉଁ ରାସ୍ତା, ରେଲୱେର ରାସ୍ତା ଦେଇକି ଯେଉଁ ଯାଉଛି, ସେ ରାସ୍ତାର କଣ୍ଡିସନ୍ ଠିକ୍ ନଥିବାରୁ ଚାଲୁନଥିଲା। ଏବେ ଆଗକୁ ସେଇଟା ନିଶ୍ଚିତ ଭାବରେ ତ୍ୱରିତ ଗତିରେ ଚାଲିବ। ନିଶ୍ଚିତ ଭାବରେ ତାକୁ ତ୍ୱରିତ କରାଯିବ ଏବଂ ଆଗକୁ ଶୀଘ୍ର କିପରି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ ତା ପାଇଁ ନିର୍ଦ୍ଦେଶ ଦିଆଯିବ।